ମାଳିକାରେ ଆମର ଯେଉଁ ଅଚ୍ୟୁତାନନ୍ଦଙ୍କର ଲେଖା, ଅଚ୍ୟୁତାନନ୍ଦ ତାଙ୍କର ଭକ୍ତ ତାଲିକା ରଖିଛନ୍ତି, ସବୁ ଭକ୍ତମାନଙ୍କର ବି ନାଁ ରଖିଛନ୍ତି। ମୋର ଏଇମାନେ ପ୍ରଧାନ ଭକ୍ତ, ମୋର ଏଇମାନଙ୍କ ପାଖରେ ପୋଥି ପୁରାଣ ସବୁ ରହିଲା। ତାହେଲେ ସେମାନଙ୍କ ମୁକ୍ତି ପାଇଯିବେ? ପାଇବେ ନାହିଁ।
କାହିଁକି?
ନା, କାହିଁକି ପାଇବେନି ତା ବି ଲେଖିଦେଲେ। କିନ୍ତୁ ଗୁଡ଼ାଏ କ'ଣ ହେଲେ, ପୋଥି ପୁରାଣ ତାଙ୍କ ପାଖରେ ରହିଗଲା। ସେମାନେ କ'ଣ କଲେ? ଅହଂ ଭାବନା ଗର୍ବୀ ବୋଲାଇଲେ। ସେଇଟା ଲେଖା ବର୍ତ୍ତମାନ ଟିଭି ମିଡ଼ିଆରେ ଯେଉଁ ମାଳିକାଟା ଦେଉଛି, ପ୍ରମୋଦ ବାବୁଙ୍କର ଦେଉଛି, ସେ ଯେଉଁ ପଢ଼ୁଛନ୍ତି, ସେ ଯାକେ ସେ ବି ଯାଇନାହାନ୍ତି। ମୁଁ ବର୍ତ୍ତମାନ ଯେଉଁଟା ଆଲୋଚନା ଆମେ କରୁଛେ, ସେ ଯାକେ କହିନାହାନ୍ତି। ସାରା ଜଗତ ଦେଖିବେ, ସେତେବେଳକୁ ଭାବିବେ। କାହିଁକି ଯେଉଁ ଭକ୍ତମାନଙ୍କର ନାମ ତାଲିକାରେ ଅଛି, ମାଳିକାରେ, ସେମାନେ କ'ଣ ହେଉଛନ୍ତି? ମନେକର ଦାମ ନାମଟା ଅଛି, ଦାମ କ'ଣ କଲା? ଗର୍ବୀ ବୋଲେଇଲା, ମୋ ନାଁଟା ଅଛି, ମୁଁ ମାଳିକାରେ ଯାହା ହଉ, ମୁଁ କେଡ଼େ ବଡ଼ ଭକ୍ତ, ବୁଝିପାରିଲୁ? ଆଉ ଯେଉଁମାନଙ୍କୁ ପୋଥି ପୁରାଣ ସବୁ ମିଳିଲା, ସେମାନେ କ'ଣ କଲେ ନା, ସେମାନେ ବି କହିଲେ, ଯାହା ହଉ ଦେଖ, ମୁଁ ଏମିତିଆ ଶ୍ରେଷ୍ଠ ଭକ୍ତ ବୋଲି ବା 200 କେତେ ଖଣ୍ଡ ବା 2000 କେତେ ଖଣ୍ଡ ବା 2 ଲକ୍ଷ ଲୋକଙ୍କୁ ଯାହାକୁ ପୋଥି ପୁରାଣ ମିଳୁଛି ମିଳୁ ହେଲା। ସେମାନେ କ'ଣ କଲେ? ମାନେ ଗର୍ବୀ ବି ହେଇଗଲେ, ଏ ଆମେ ଭଗବାନ, ଆମ ନାମ ଲେଖା ଥିଲା, ଆମକୁ ପୋଥି ମିଳିଲା। କିଛି ନାହିଁ, ତା ତଳରେ ଯେମିତି ଦେଖିବୁ, ମୁଁ ସାଧାରଣ ଲୋକ ଆଜି ଅସାଧାରଣିଆ କଥା କହୁଛି, ଚେତନର କଥା ଅସୁବିଧା। ଯେମିତି ଆମର ମଦ ବୋତଲଟାରେ ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ହେଇଛି, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ମଦ ନମ୍ବର 1 ହଉ କି ଯାହା ହଉ, ମହାରାଣୀ ହଉ କି ଯାହା ହଉ, ସବୁ ଲେଖା ହେଇଥିବ ମଦରେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ। କିନ୍ତୁ ଇଞ୍ଜୁରିୟସ୍ ଟୁ ହେଲ୍ଥ ବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ସେଇଟା ଦେଖିବୁ ଟିକି ଟିକି ଅକ୍ଷରରେ ଲେଖା ହେଇଥିବ। ତୁ ଢାଳି ସାରିଲା ପରେ ଦେଖିବୁ ବୋତଲ ଭିତରେ ଦେଖାଯିବ ଲେଖା ହେଇଛି। ହେଲା, କାହିଁକି ଲେଖା ହେଇଛି ନା, ସେଇଟାକୁ କେହି ଦେଖନ୍ତିନି। ଏଇଟା ମୋ ପାଇଁ ଏଇଟା ଉପକାରୀ କି ଅପକାରୀ? ଇଞ୍ଜୁରିୟସ୍ ଟୁ ହେଲ୍ଥ, ସ୍ମୋକିଂ କରିବାଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଲେଖା ହେଇଛି, କିନ୍ତୁ ଟିକି ଟିକି ଅକ୍ଷରରେ। ସେମିତି ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକା ପୋଥି ପୁରାଣ ଯିଏ ପାଇଛନ୍ତି, ସେମାନେ ଯେଉଁ ଗର୍ବୀ ହେଇଯାଇଛନ୍ତି, ସେ ଲେଖିଲେ ଯେ ଆହୁରି ଟିକି ଟିକି କରିକି ଲେଖା ହେଇଛି, ଯେମିତି ପଢ଼ି ହେବନି। କହିଲେ ପୋଥି ପାଠ ନଥିକି ଗଲା, ନଥି ପାଠ ମତିକି ଗଲା, ଏଗୁଡ଼ା ଆଉ କିଛି କାମ ଦେବନି, ଏରା ସବୁ ଗର୍ବୀ ଅହଙ୍କାରୀ ଦେଖେଇକି ବୋଲେଇବେ। ତତେ ଆହୁରି ଗୋଟେ ସାଧାରଣରେ ତତେ ବୁଝେଇ ଦେଉଛି ସୂକ୍ଷ୍ମରେ। ତୋ ଗୁରୁ ତତେ ଦେଲେ 100 ଟଙ୍କା ବାଣ୍ଟି ଦେବାକୁ ଲୋକମାନଙ୍କ ଭିତରେ। ତୁ କ'ଣ କଲୁ? ଲୋକମାନଙ୍କୁ ଡାକିଦେଲୁ, କହ ଭାଇମାନେ ଆସ ସବୁ, ମୁଁ ତମମାନଙ୍କୁ କିଛି ପଇସା ଦେବି। ତୁ କ'ଣ କଲୁ ନା, ଲୋକମାନଙ୍କ ପାଖରେ ବାଣ୍ଟିଲୁ। ଲୋକମାନେ କ'ଣ କଲେ? ତୋଠୁ ପଇସା ନେଲେ। ମନେକର ତୁ 10 10 ଟଙ୍କା କରିକି 100 ଟଙ୍କା ତୁ 10 ଜଣଙ୍କ ପିଛାରେ ବାଣ୍ଟିଦେଲୁ। ସେମାନେ ତୋତେ କ'ଣ କହିଲେ? କିଛି କହିଲେନି, ପଇସା ନେଇକି ଗଲେ। ତାଙ୍କୁ ତତେ ଯିଏ ପଚାରିବ, କାରେ ତୁ ଏ ପଇସାଟା ଆଣିଲୁ କେଉଁଠୁ? ନା ସେ ଗୋପାଳ ଦେଲା ପରା ପଇସାଟା। ବୁଝିପାରିଲୁ ନା? ନା ରେ, ଗୋପାଳ ଦେଇଛି ପଇସା ନା? ହଁ। ସେମାନେ କାହାକୁ ଚିହ୍ନିଲେ?
ଗୋପାଳକୁ।
ଗୋପାଳକୁ ଚିହ୍ନିଲେ। କିନ୍ତୁ ଗୋପାଳର ଉପକାର ହେଲା ନା ଅପକାର ହେଲା କହ?
ଉପକାର ହେଲା।
ଉପକାର ହେଲା। ମାନେ ଗୋପାଳର ନାଁ ଚାରିଆଡ଼େ ଡିବି ଡିବି ହେଇକି ବାଜିଲା। କ'ଣ ନା ଗୋପାଳ ଦେଇଛି 10 ଟଙ୍କା ଦାନ କଲା, ବୁଝିଲୁ ନା? କିନ୍ତୁ ଏଇଠି ଗୋପାଳର ଉପକାର ନୁହଁ, ଅପକାର ହେଲା।
କେମିତି?
କେମିତି ହେଲା ଅପକାରଟା ମୁଁ ତୋତେ ବୁଝାଉଛି। ଗୁରୁ ଦେଇଛନ୍ତି ପଇସା 10 ଜଣ ଗରିବ ଲୋକଙ୍କୁ ବା ଭିକାରୀ କି ଯାହାକୁ ହଉ, ଯିଏ ଭିକ୍ଷା ତାଙ୍କୁ ଦାନ ଦେଇଦେବୁ। କିନ୍ତୁ ଗୋପାଳର ଏଇଠି କହିବାର ଥିଲା, ଇଏ ବାପରେ ସାମ ଦାମ ଗୋବିନ୍ଦ ଗୋପାଳ ଯିଏ ଯାହା ନଉଛ ନିଅ, କିନ୍ତୁ ଏ ଧନଟି ମୋର ନୁହଁ। ନା କାହାର? ନା ଗୁରୁଙ୍କର ପଇସା, ଗୁରୁ ମୋତେ ଦେଇଥିଲେ, ଏଇଟା ଜନ ଉପକାରରେ ଏ ପଇସାଟା ବାଣ୍ଟି ଦେବୁ। ତାଙ୍କ ନାଁରେ ଜୟ ଗୁରୁଦେବଙ୍କି ଜୟ ଦେଇକି ଯାଅ, ବା ଗୁରୁଙ୍କର ପଇସା ମୋର ନୁହଁ, ବୁଝିଲୁ ନା? ସେ କଥାଟି ସେ କହିବନି, କାହିଁକି ନା ଅହଂ ଭାବ ବୋଲେଇବ, ଗର୍ବ କହିବ, ଏ ଲୋକ ଜାଣିବେ ଏଇ ଲୋକ ଦେଉଛି, ବୁଝିପାରୁଛୁ ନା? ତେଣୁ ଏଇଭଳି ପୋଥି ପୁରାଣ ଯେଉଁମାନେ ସବୁ ପାଇଛନ୍ତି, ସେ ସବୁ ଅବାଟରେ ଅବ୍ୟବସ୍ଥାରେ ସବୁ ବ୍ୟବହାର କରିବେ, ହେଲା। ଆଉ ଯାହାର ପୋଥିରେ ନାଁ ଥିବ, ହେଲା, ସେମାନେ କ'ଣ କରିବେ? କହିଲେ ନାମ ରହିବନି ପରା। ଆରେ ନାମ ଦେଖେ, ଯେତେ ନାମ ଅଛି, ଯେତେ ପ୍ରଭୁଙ୍କର ନାମ ବି ଅଛି, କିଛି ରହିବନି। ଅନାମକୁ ଘୋଷ, ଅନାମକୁ ଘୋଷ, ନାମ ଆଉ ରହିବନି। କାହିଁକି ନା ଆମର ଏକାକ୍ଷର ମନ୍ତ୍ର କାହାକୁ କରିଥିଲେ? ଗୁରୁ ମନ୍ତ୍ର କିଏ ଥିଲା? ବୀଜ ମନ୍ତ୍ର ଓଙ୍କାର ଶବ୍ଦ, ଓଙ୍କାର, ଓଙ୍କାର ଥିଲା ଗୁରୁ ମନ୍ତ୍ର। କହିଲେ ଓଙ୍କାର ଯେଉଁ ଆମର ଥିଲା ଓଁ, କହିଲେ ଓଙ୍କାର ଶବ୍ଦ ଅନନ୍ତ ହେଲେ, ଅନନ୍ତ ଉପରେ ଅଧ ମାତ୍ରା ଦେଲେ, ଅଧ ମାତ୍ରା ପରେ ବିନ୍ଦୁ ଶୋଭିତ, ୟାଠୁ ଉର୍ଦ୍ଧ୍ୱରେ ଅଚ୍ୟୁତ ଚ୍ୟୁତ, ୟାଠୁ ଉର୍ଦ୍ଧ୍ୱକୁ ଯିଏ କହିବ ଅଚ୍ୟୁତାନନ୍ଦ ତା ପାଦ ସେବିବ। ହାଁ, ଆରେ ଓଙ୍କାର ପରା କଳିଯୁଗରେ ନାଶ ହେଇଯିବ, କିଛି ରହିବନି। ସମସ୍ତେ ସେଇ ଓଁ ପଛରେ ଧାଇଁଥିବେ, କିନ୍ତୁ ଓଙ୍କାର ନାଶ ହେଇଯିବ। କାରଣ ନାମ ଯେତେବେଳେ ସରିଯାଉଛି, କାମନା ବାସନା ସବୁ ସାରି ଧ୍ୱଂସ କରିଦେଲା, ନାମକୁ ସାରିଲା କାମ, କଳିଯୁଗେ କିଛି ନାମ ରହିବନି। ହେଲା, କ'ଣ ନାମ କାହାକୁ ଧରିବୁ? ଇଆଡ଼େ ହରେ କୃଷ୍ଣ ହରେ କୃଷ୍ଣ ଅଷ୍ଟପ୍ରହରୀ କରୁଛନ୍ତି, ସିଆଡ଼େ କିଏ କୁଆଡ଼େ ଯାଉଛି, କିଏ କ'ଣ ଖାଉଛି। ଏଇଠି ପରା ଆସିଥିଲେ ଲେଡ଼ିଜ୍ ମାନେ ଅଷ୍ଟପ୍ରହରୀ କରିଥିଲେ, ଏଇ ଚା ଦୋକାନରେ କ'ଣ ବସୁଛନ୍ତି? ଆଲୋ, ତୋ ଝିଅ କ'ଣ କରୁଛି? ନା ମୋ ଝିଅ, ତୋ ଝିଅ ବାହାଘର କଲୁନି? ନା ହଁ। ନା ତୋ ଝିଅ? ନା ନାଇଁ, ଝିଅଟାକୁ ଦେଲି ଯେ ତା ଶାଶୁଟା ଭଲ ପଇଲାନି, ଏଇଟା କାଣ୍ଡେଇଟା ହେଲା, ମୋ ଝିଅଟା ଭାରି ଅଶାନ୍ତି। ତୁ ଆସିଛୁ କୁଆଡ଼େ? ଆରେ ଆସିଛୁ କୁଆଡ଼େ? ନା ଅଷ୍ଟପ୍ରହରୀ କରିବାକୁ ଆସିଛୁ। ଯେମିତି ତୁ ସେ କୁଆଡ଼ ଦେହରୁ ବାହାରି ଆସିଲେ କେଉଁଠୁ, ସେ ଅଷ୍ଟପ୍ରହରୀ କୁଆଡ଼ ଦେହରୁ ଏଠି ଆସିକି ପୁଣି ମାୟାରେ ପଇଲ। ହେଲା, ସେଥିପାଇଁ ଗୋଟା ଶିବ ପୁରାଣ କଥା କହୁଛି। ଯେତେବେଳେ ମହାଦେବ ଆଉ ପାର୍ବତୀ କ'ଣ କଲେ, ଗଣେଶ ଆଉ କାର୍ତ୍ତିକଙ୍କର ବାହାଘର କରିବାକୁ କହିଲେ। ଯେତେବେଳେ ବାହାଘର କରିବାକୁ କହିଲେ, ଏଇଟା ସବୁ ସମସ୍ତେ ଜାଣିଛ, କିନ୍ତୁ ୟାକୁ ମୁଁ ଟିକେ ଖାଲି କହୁଛି। ଆଉ କହିଲେ, ଶିବ କହିଲେ ବଡ଼ ପୁଅକୁ ବାହାଘର କରିଦେବା, କାର୍ତ୍ତିକକୁ ବାହାଘର କରିଦେବା ଆଗ ନା ଗଣେଶକୁ ବାହାଘର କରିଦେବା? ଗୋଟେ ଫଳକୁ ନେଇକି ତାଙ୍କର ଇଏ କଲେ, କହିଲେ ଏଇ ବ୍ରହ୍ମାଣ୍ଡ ଯାକ ଯିଏ ବୁଲି ଆସିବ ନା, ତା ବାହାଘର ଆଗ କରିଦେବା। କାର୍ତ୍ତିକ କ'ଣ କଲେ, ତାଙ୍କର ହେଲିକପ୍ଟର ମୟୂର ହେଲା। ଆଚ୍ଛା, ମୟୂର ଦେହରେ ବସିଲେ, ବ୍ରହ୍ମାଣ୍ଡ ବୁଲୁଛନ୍ତି। ଗଣେଶ କ'ଣ କଲେ, ବାପ ମାଆଙ୍କ ଚାରିକର ଯାକ ବୁଲି ଆସିଲେ। ବୁଝିପାରିଲ ନା? ତେଣୁ ବ୍ରହ୍ମ ଇଏ ଶ୍ରେଷ୍ଠ ହେଇଗଲେ, ସିଏ ବୁଲିକି ଆଇଲା। ତେଣୁ ଗୁରୁ କାହାକୁ ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେନି। ହେଲା, ଗୁରୁ ଜାଣିପାରୁନାହାନ୍ତି କ'ଣ ନାଇଁ, ସେଠି ଅରୁଆ ଭାତ ଡାଲମା ହେଉଛି, ଆମ ଗୁରୁ କହିଛନ୍ତି ଆସିଛନ୍ତି ପ୍ରବଚନ ଦେବେ, ଆମେ ସେଠିକି ଯିବୁ। କିରେ, ସେ ଗୁରୁ କିଏ ରେ? ସେ ଗୁରୁ କିଏ? ହଁ, ତୁ ତ ଆଗ ଏ ବ୍ରହ୍ମାଣ୍ଡକୁ ଆଣିଲା କିଏ? ସେ ଗୁରୁ ଆଣିଥିଲା? ମୋ କଥା ବୁଝିଲ ନା? ସେ ଗୁରୁ କିଏ ଆଣିଥିଲା? କହିଲା ମାତା ଗୁରୁ ପିତା ଗୁରୁ। ଆଗ ବାପା ବି ଗୁରୁ ନୁହଁ, ଆଗ ମାତା ଗୁରୁ। ଆଉ ସେ ଗୁରୁ ଆସିବେ ପ୍ରବଚନ ଦେବେ। ହଁ ହଁ, ଜୟ, ହଁ ଜୟ। ଆଉ ଏ ଗୁରୁଙ୍କ ପାଇଁକା ଦିନକୁ ରାତି ପାଇଲେ ଟଙ୍କାଏ ଆଠଣା ସେ ଅମକ ଏଠିକି ସମକ ଦିଅ। ଶଳା, ତମ ନିଜ ବୋପା ମାଆଙ୍କ ମୁହଁରେ ତ ଟିକେ ତୋରାଣୀ ଦେଇପାରୁନ, ତମେ କେଉଁ ଗୁରୁକୁ ଏଠିକି ଦେବ? ହାଁ, ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ବୁଝା ହେଇନି। ମୁଁ ତୋତେ ଆହୁରି ଗୋଟେ କହୁଛି ଶୁଣୁ। ଜଗନ୍ନାଥ ମହାପ୍ରଭୁ ଦେଉଳ ଭିତରେ ଥିଲେ, ଏବେ ଚାରିଆଡ଼େ ବୁଲୁଛନ୍ତି। କିଏ ବୁଲୁଛନ୍ତି? ଜଗନ୍ନାଥ ବୁଲୁଛନ୍ତି? ଦାରୁ ମୂରତି ବୁଲୁଛନ୍ତି। କାହିଁକି ନା ଅଛନ୍ତି ଲେଖିଲେ, କହିଲେ ନରଙ୍ଗ ରହି ଖେଳ କରୁଥିବେ। ଧରିକି ଯେଉଁ ବୁଲୁଛନ୍ତି ନା, ଇଏ ହେଉଛି ଲୀଳା। କାହିଁକି ଏଇ ଯେଉଁ ଲୀଳାଟି ଅବିକା ହେଲା, ହଠାତ୍ କିନା ଗୋଟେ ଏମିତି ପରିବର୍ତ୍ତନ ହେବ।
ରଥଯାତ୍ରା ହବନି।
ଆରେ କ'ଣ ହବନି, କ'ଣ ହବ, କ'ଣ ନାହିଁ, ଏରା କିଛି କହିଲେ କେହି ମାନିବେନି ନା, କେହି ବୁଝିପାରିନାହାନ୍ତି ଏପର୍ଯ୍ୟନ୍ତ। ପ୍ରକୃତ ରହସ୍ୟଟାକୁ ଖୋଲା ହେଇନି। କହିଲେ ଲୀଳାଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ ସମସ୍ତେ ଏକତ୍ର ହେବେ। ହେଲା, ନାମ ରହିବନି, ଅନାମ ଭଜ। ଅନାମ କ'ଣ ହେଲା? ଲେଖା ନୁହଁ ସିଏ ଅଲେଖା। ଅଲେଖା କେଉଁଟା ହେଲା ନା? ତେଣୁ ହଁ, ଏବେ ସେଗୁଡ଼ାକ ସମ୍ପୂର୍ଣ୍ଣ ଇଏ ହେଇନି। ସେତେବେଳକୁ ହେଲା ବେଳକୁ କହିବୁ, ମୋତେ ପଚାରିବୁ, କହିବୁ ଭାଇ ତୁ କ'ଣ କହୁଥିଲୁ, କ'ଣ ହେଉଛି ଦୁନିଆରେ ହେଲା। ହଉ, ରଖିଦେବା।